ଭାରତୀୟ ବାୟୁସେନାର 85ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ପାଳନ ପାଇଁ ବାୟୁସେନା ବ୍ୟାପକ ପ୍ରସ୍ତୁତି କରିଛି। ଆକାଶ ଗଙ୍ଗା ଟିମ୍ର ବିଶେଷ ଫ୍ଲାଏ ପାଷ୍ଟ ସବୁଠୁ ଆକର୍ଷଣୀୟ କାର୍ଯ୍ୟକ୍ରମ। ଫ୍ଲାଏ ପାଷ୍ଟରେ ଭିଣ୍ଟେଜ ଏୟାରକ୍ରାଫ୍ଟ, ପରିବହନ ବିମାନ ଓ ଯୁଦ୍ଧ ବିମାନ ସାମିଲ କରାଯାଇଛି। ଅକ୍ଟୋବର 8, 1932ରେ ବ୍ରିଟିଶ ସେନାର ଏକ ସହଯୋଗୀ ଭାବେ ଭାରତୀୟ ବାୟୁସେନାର ପ୍ରତିଷ୍ଠା କରାଯାଇଥିଲା। ଭାରତ ସ୍ବାଧୀନ ହେବା ପରେ ରୟାଲ ଇଣ୍ଡିଆନ ଏୟାର ଫୋର୍ସ ଭାରତର ବାୟୁ ସୀମାର ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଛି। 1950 ପରେ ରୟାଲ ଇଣ୍ଡିଆନ ଏୟାର ଫୋର୍ସରୁ ରୟାଲ ଶବ୍ଦକୁ ବାଦ୍ ଦିଆଯାଇଥିଲା। ଭାରତୀୟ ବାୟୁସେନାର 85ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ପାଳନ ପାଇଁ ବାୟୁସେନା ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆକାଶ ଗଙ୍ଗା ଟିମ୍ର ବିଶେଷ ଫ୍ଲାଏ ପାଷ୍ଟ ବର୍ତ୍ତମାନ କରାଯାଉଛି। ଫ୍ଲାଏ ପାଷ୍ଟରେ ଭିଣ୍ଟେଜ ଏୟାରକ୍ରାଫ୍ଟ, ପରିବହନ ବିମାନ ଏବଂ ଯୁଦ୍ଧ ବିମାନ ସାମିଲ କରାଯାଇଛି। ଅକ୍ଟୋବର 8, 1932ରେ ବ୍ରିଟିଶ ସେନାର ଏକ ସହଯୋଗୀ ଭାବେ ଭାରତୀୟ ବାୟୁସେନାର ପ୍ରତିଷ୍ଠା କରାଯାଇଥିଲା। ଭାରତ ସ୍ବାଧୀନ ହେବା ପରେ ରୟାଲ ଇଣ୍ଡିଆନ ଏୟାର ଫୋର୍ସ ଭାରତର ବାୟୁ ସୀମାର ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଛନ୍ତି। ତେବେ 1950 ପରେ ରୟାଲ ଇଣ୍ଡିଆନ ଏୟାର ଫୋର୍ସରୁ ରୟାଲ ଶବ୍ଦକୁ ବାଦ୍ ଦିଆଯାଇଥିଲା, ଇଣ୍ଡିଆନ ଏୟାର ଫୋର୍ସ ନାମରେ ନାମିତ କରାଯାଇଥିଲା। ଆଜି ହେଉଛି ଭାରତୀୟ ବାୟୁସେନାର 85ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ପାଳନ ପାଇଁ ବାୟୁସେନା ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଆକାଶ ଗଙ୍ଗା ଟିମ୍ର ବିଶେଷ ଫ୍ଲାଏ ପାଷ୍ଟ ସବୁଠୁ ଆକର୍ଷଣୀୟ କାର୍ଯ୍ୟକ୍ରମ।